ଦିନରେ ଟାଇଁ ଟାଇଁ ଖରା, ରାତିରେ ବି ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶାକୁ ରାତିରେ ସାଂଘାତିକ ଗ୍ରୀଷ୍ମ ଲହରୀ ନେଇ ଆଲର୍ଟ ଜାରି ହୋଇଛି। ଆଜି ପ୍ରବଳ ଗରମ ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ରାତିରେ 3 ଜିଲ୍ଲା ଅର୍ଥାତ୍ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳ ଗରମ ଅନୁଭୂତ ହେବ। କାଳବୈଶାଖୀ ପାଇଁ ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାରେ ସାଂଘାତିକ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ରାତିରେ ମଧ୍ୟ ପ୍ରବଳ ଗରମ ଲାଗିବ। ଉପକୂଳ ଓଡ଼ିଶା ସହ ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ଗରମ ସହ ଗୁଳୁଗୁଳୁ ଅନୁଭୂତ ହେବା ନେଇ ଚେତାବନୀ ମିଳିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗରମ ଓ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗତ 24 ଘଣ୍ଟାର ରେକର୍ଡ, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଟିଟିଲାଗଡ଼ରେ 43.5 ଡିଗ୍ରୀ ସେଲସିୟସ୍। ତା ସହିତ 10ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଗଞ୍ଜାମ, ଗଜପତି, ଦେଓଗଡ଼ ଜିଲ୍ଲାରେ ବର୍ଷା ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଗୋଟିଏ ଅପରବାୟୁ ଘୂର୍ଣ୍ଣିବଳୟ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ଯେଉଁଟାକି 1.5 କିଲୋମିଟର ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତାରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ବର୍ଷା, ଗରମ ରାତ୍ରି କିମ୍ବା ୱାର୍ମ ନାଇଟ୍ ସୁନ୍ଦରଗଡ଼, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ବର୍ତ୍ତମାନ ଯଦି ଦିନ ତାପମାତ୍ରା ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଦୁଇଟା ଡିଗ୍ରୀ, 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବଢ଼ିପାରେ କାଁ ଭାଁ ସ୍ଥାନରେ।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିତ୍ତ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ରାତିରେ ସାଂଘାତିକ ଗ୍ରୀଷ୍ମ ଲହରୀ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି, 11ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ ରହିଛି, ତାକୁ ଆଖି ଆଗରେ ରଖି ବଲାଙ୍ଗୀରରେ କିଭଳି ରହିଛି ମାହୋଲ ଏବଂ ତା ସହିତ ବଲାଙ୍ଗୀରରେ ଯେଉଁଭଳି ଭାବରେ ଖରା ପ୍ରକୋପରୁ ବଞ୍ଚିବେ ତାକୁ ନେଇକି ଜଳଛତ୍ର କିଭଳି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି?
ଭାବରେ ଦେଖନ୍ତୁ ମନୋଜ, ବଲାଙ୍ଗୀର ଜିଲ୍ଲାରେ ଖରାର ପ୍ରକୋପ ବଢିଛି। ଏପରିକି ଗୋଟିଏ ପ୍ରକାର ଟିଟିଲାଗଡ଼ ସାଜିଛି ତତଲାଗଡ଼, ବେହାଲ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। ଏବଂ ୟା ଭିତରେ ପାଣିପାଗ ବିଭାଗ ସୂଚନା ଦେଇ ସାରିଛି, ଆହୁରି ତାତି ବଢିବ, ଆହୁରି ଗୋଟେ ପ୍ରକାର କଲବଲ କରିବ ଲୋକଙ୍କୁ ଏ ତାତି। ତ ନିଶ୍ଚିତ ଭାବରେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ମୁକାବିଲା କରିବା ପାଇଁ। ଏବଂ ମୋଟାମୋଟି ଦେଖିଲେ ଗତକାଲି ଯେତେବେଳେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ବନ୍ଦ କରାଯିବ। ଯେଉଁ ଜାଗାରେ ପରୀକ୍ଷା ରହିଛି, ପିଲାମାନଙ୍କ ପରୀକ୍ଷା ଅଛି, ସେଇ ଜାଗାରେ ସ୍ୱତନ୍ତ୍ର ଭାବରେ ପିଇବା ପାଣି ବ୍ୟବସ୍ଥା କରାଯିବ। କିଭଳି ଭାବରେ ପରୀକ୍ଷାର୍ଥୀମାନେ ସଠିକ ଭାବରେ ପରୀକ୍ଷା ଦେବେ ସେ ନେଇ ମଧ୍ୟ ସଜାଗ ହେବା ପାଇଁ ନିର୍ଦ୍ଦେଶ ରହିଛି। ଅପରପକ୍ଷରେ ଆଜି ଆମେ ଯେତେବେଳେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ୱାଲୱାରଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଶ୍ରମ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଦିନ 11ଟାରୁ ଦିନ 3ଟା ଭିତରେ କୌଣସି ଜାଗାରେ ନିର୍ମାଣ କାମ ହବ ନାହିଁ, ଶ୍ରମିକମାନେ ବାହାରେ କାମ କରିବେ ନାହିଁ, ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉ ରହିଛି ନିର୍ଦ୍ଦେଶନାମା, ସେ ନିର୍ଦ୍ଦେଶନାମାରେ ଯିଏ ଖିଲାପ କରିବ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ଦିଆଯାଇଛି ଆମେ କହିପାରିବା ମନୋଜ। ଏବଂ ଜଳ ଛତ୍ର କଥା କହିବା, ବିଭିନ୍ନ ଛକରେ ଜଳଛତ୍ର କରାଯାଇଛି। ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯୋଉ ଯୋଉ ପଞ୍ଚାୟତରେ ପିଇବା ପାଣି ବ୍ୟବସ୍ଥା କରିବା ପାଇଁ। ଅପରପକ୍ଷରେ ଯଦି ଦେଖିବା, ନଳକୂପ ଗୁଡ଼ିକ ଯଦି ରହିଛି, ନଳକୂପ ଗୁଡ଼ିକ ଅଚଳ ନଳକୂପକୁ ସଚଳ କରିବା ପାଇଁ, ଯୋଉ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ରହିଛି, ସେଇ ପ୍ରକଳ୍ପ ଗୁଡ଼ିକ ସଠିକ ଭାବରେ କିଭଳି ଭାବରେ କାମ କରିବ, ଲୋକଙ୍କ ପାଖକୁ ପିଇବା ପାଣି ପହଞ୍ଚିବ, ଏନେଇ ମଧ୍ୟ ସଜାଗ କରାଯାଇଛି। ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି ବଡ ସମସ୍ୟା। ଯୋଉ ଅଘୋଷିତ ବିଦ୍ୟୁତ କାଟ ବିଭିନ୍ନ ସମୟରେ ହୁଏ, ସେଇ ସମସ୍ୟା କିଭଳି ଭାବରେ ହେବ ନାହିଁ ସେ ନେଇ ମଧ୍ୟ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ଆଜି ଯାହା ସୂଚନା ଦେଇଛନ୍ତି। ମୋଟାମୋଟି ଦେଖିଲେ ଗୋଟିଏ ପଟେ ମନୋଜ ଖରାର ପ୍ରକୋପ ବଢୁଛି, ଲୋକଙ୍କୁ ଏ ଖରା ଅଧିକ କଲବଲ କରୁଛି।
ଅପରପକ୍ଷରେ ଦେଖିଲେ ଏଇ ଅଂଶୁଘାତର ମୁକାବିଲା କରିବା ପାଇଁ
ନିହାତି ଭାବରେ ଖରାର ପ୍ରକୋପ ବଢୁଥିବା ବେଳେ ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସମ୍ପର୍କରେ।